ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପଦ୍ମିନୀ ଓରାମ। ସେ ମା ଛିଡ଼ା ହେବା ପଦ୍ମିନୀ ଓରାମ। ତାଳି କ୍ରମାଙ୍କ 1, 2, 1, 2, 3, 1, 2, 1, 2, 3, 1, 2, 1, 2, 3। ବସିଯିବା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଦେପାଲି ନାୟକ। 1, 2, 1, 2, 3, 1, 2, 1, 2, 3। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସୁମିତ୍ରା ଗିରି। ଛିଡ଼ା ହେବା, ତାଙ୍କ ସହିତ କଣ୍ଟାକ୍ଟ ଦେବା, ତାଙ୍କ ନାଚ ଟିକେ କଣ୍ଟାକ୍ଟ ଦେଇଦେବା। ସୁମିତ୍ରା ଗିରିଙ୍କ ପାଇଁ ବର୍ତ୍ତମାନ ହୁଳହୁଳି ପ୍ରତିଯୋଗିତା ଯୋଉ ହେଇଥିଲା।
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଭଦ୍ରସାହି ପରିସର ମଧ୍ୟରେ କନ୍ୟା/ବାଲ ଶିବିର ଓ ଜେଜେବାପା ଓ ଜେଜେମା ସମ୍ମାନିତ ପାଳିତ ହୋଇଛି। ଏହି ଉତ୍ସବରେ ନର୍ଭେରାମ କମ୍ପାନି ଡକ୍ଟର ସୁବାଷ ଚନ୍ଦ୍ର ଦାଶ ମୁଖ୍ୟ ଅତିଥି ଭାବରେ, ସମ୍ମାନିତ ଅତିଥ୍ ଭଦ୍ରାସାହିର ANM ଜ୍ୟୋସ୍ନାମୟୀ ଜେନା, କମ୍ପାଉଣ୍ଡର ବିକାଶ କୁମାର ମହାନ୍ତି, ଜେଏସ୍ପିର ହେଲ୍ଥ ୱାର୍କର ରତନୀ ଓରାମ, ନରୋତ୍ତମ ନାଏକ, ଅନୁସୟା ଗିରି, ଭାଗବତ ପଲେଇ, ସମ୍ନାରାଣୀ ସେନାପତି ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଭଉଣୀମାନଙ୍କ ଦ୍ୱାରା ସାମୁହିକ କଣ୍ଠ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା ଓ କୃତି ପ୍ରତିଯୋଗିତା ଭାଇ ଭଉଣୀଙ୍କୁ ପୁରସ୍କୃତ କରାଯାଇଥିଲା। କୃଷ୍ଣଚନ୍ଦ୍ର ମହାକୁଡ଼, ଆଚାର୍ଯ୍ୟ ସୁଷମା ମହାନ୍ତି କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। ବିଦ୍ୟାଳୟର ସମ୍ପାଦକ ଭାଗବତ ପଲେଇ ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। କେନ୍ଦୁଝରରୁ ମନୋଜ ସାହୁଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।